ଅଛି ବା। ତ ସାଙ୍ଗମାନେ, ବର୍ତ୍ତମାନ ତ ଆସି ସକାଳୁ ସକାଳୁ ଆମେ ପହଞ୍ଚିଗଲୁ। ଏଇଟା ହେଲା ଡାଲି, ଏଇଟା ହେଲା ଛତୁ ମସଲା। ଭାତଟା କିନ୍ତୁ ଆକ୍ଚୁଆଲି ଆଚାର।
ଆଚାର ଅଛି, ଆଚାର ଅଛି।
ତ କୁଆଡ଼େ ଯିବା କୁହ, ଟିକେ ବୁଲାବୁଲି କରିବା ପାଇଁ?
ଯୁଆଡ଼େ ପାଦ ଚାଲିବ ସିଆଡ଼େ ଯିବା।
ଆମେ ଏଇ ହୋଟେଲରେ ଅଛୁ।
ପାର୍କ ଗୁଡ଼ା କୋଉଠି ଗୋଟେ ପସନ୍ଦ।
ମାନେ ଆମେ ସମସ୍ତେ ଯାଉଛୁ ଗୁଜୁରାଟ ବୁଲିବା ପାଇଁ। ଏଠି ଆମ ନନା ବସି ମୋବାଇଲ ଚଲାଉଛନ୍ତି। ଆଉ କେତେ ସମୟ ହେଲାଣି ବସିଲାଣି ଟ୍ରେନରେ?
14-15 ଘଣ୍ଟା ହେଇଗଲାଣି।
ହେଇଗଲାଣି। ଆଉ ଟ୍ରେନରେ ବସିବା ଏକ୍ସପିରିଏନ୍ସ କ'ଣ ଟିକେ କୁହ।
ତ ଆଗରୁ ବହୁତ ଥର ବସିଛି। ଅସୁବିଧା ଟିକେ ପଚାର। ବସିନି ଫାଷ୍ଟ ଟାଇମ୍।
କହ।
ମୋ ଶରୀର ଦେଖି ଜଣା ପଡୁଥିବ, ମୋ ମୁହଁ ଦେଖି, ମୋ ରୂପ ଦେଖିକିରି। କାଲି ସାବିତ୍ରୀ, ଆଜି ପାଗଳ ହେଇଯାଇଛି ମୁଁ। ମତେ ଦେଖ, ଟ୍ରେନରେ ଯୋଉ ପାଗଳ ବୁଲନ୍ତିନି, ମୁଁ ସେଇ ପାଗଳ ଗୋଟେ।
କିଛି ନାହିଁ, ଟୋଟାଲ ସବୁ କିଛି ପିନ୍ଧିନି। ଆଉ
ମଗାଦ।
ଏଠି ଟଏଲେଟ୍ ସୁବିଧା କ'ଣ କେମିତି ଅଛି?
ବହୁତ ବଢ଼ିଆ, ସେଟା କହିହବନି।
ଆଉ ଏଠି ଦେଖିପାରୁଥିବେ, ଟୋଟାଲ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଆଉ କେବଳ ଏ ଯେଉଁ ଓଭର ବ୍ରିଜ୍ ଗୁଡ଼ା କାମ ହେଉଛି, ସେଟା ବାକି ଅଛି। ବହୁତ ବଢ଼ିଆ ବଢ଼ିଆ ମନ୍ଦିର ବି ବାଟରେ ପଡ଼ୁଛି। ଆମେ ସେଇଟା କ୍ୟାମେରା ବାହାର କଲା ବେଳକୁ ସେଇଟା ଚାଲି ଯାଉଛି, କିନ୍ତୁ ବଢ଼ିଆ ବଢ଼ିଆ ମନ୍ଦିର ଗୁଡ଼ା ପଡ଼ୁଛି, ଦେଖିବାକୁ ଭାବୁଥିଲୁ।
ଜାଗାରେ ରହିବ, ଘର ପାଖରେ ପିକନିକ୍ କରିବାକୁ ଆସିବ। ଏମିତି ଜାଗାକୁ ପିକନିକ୍ କରିବାକୁ ଆସିବ, ବଢ଼ିଆ।
ମସ୍ତ।
ଶୀତ ଦିନେ, ଖରା ଦିନେ ନୁହଁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ଟ୍ରେନରେ। ମୁଁ ଆଗରୁ ବସିନଥିଲି କେବେ ବି। ଫାର୍ଷ୍ଟ ଟାଇମ୍ ପୁଣି ଓଡ଼ିଶା ବାହାରକୁ ଯାଉଛି।
5ଟା 32, 5ଟା 19ରେ।
ପହଞ୍ଚିଲା ବେଳକୁ କେତେବେଳେ ହେଇଯିବ?
ଆସନ୍ତାକାଲି ସକାଳ 5ରୁ 7 ଭିତରେ।
ଟ୍ରେନ୍ 2 ଘଣ୍ଟା ପଛୁଆ ଚାଲିଛି, ଲେଟ୍ରେ ଅଛି।
ସେ ପାହାଡ଼ ଗୁଡ଼ା ପୁରା ଦେଖାଯାଉନି, କିନ୍ତୁ ବଢ଼ିଆ ବଢ଼ିଆ ଅଛି। ମାନେ ଆମେ ଏବେ ଛତିଶଗଡ଼ କ୍ରସ୍ କରି ମେ ବି ମଧ୍ୟପ୍ରଦେଶ କିମ୍ବା ମହାରାଷ୍ଟ୍ର ଦେଇକି ଯାଉଛୁ। ଏଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଚାଷ ଗୁଡ଼ା କେତେ ଡେଭଲପମେଣ୍ଟର ହେଇଛି। ତ ସୋଲାର ଲାଗିଥିଲା, ପାଣି ଉଠଉଛି ସୋଲାର ସିଷ୍ଟମରେ।
ତ ସାଙ୍ଗମାନେ, ତ ଯିବା ବାଟରେ ତ ଏଠି ଆମର ଟ୍ରେନ୍ ଆସିଯାଇଛି ଚଣା ମିଶାମିଶି। ତ ବର୍ତ୍ତମାନ ଖାଇବାରେ ଲାଗିଛନ୍ତି ସସ୍ମିତା ମିଶ୍ର ଆଉ ତାଙ୍କର ସାନ ଭଉଣୀ ମିସ୍ ନଳିନୀ। ତୋ ନାଁ ତ ସସ୍ମିତା ହେଲା, ଆ ନା ନଳିନୀ କାହିଁକି ହେଲା?
ଶାଶୁକୁ ପଚାରିବ।
କ'ଣ ପାଇଁ ହେଲା?
ଶାଶୁକୁ ପଚାରିବ।
ଶାଶୁଙ୍କୁ ପଚାରିବି। ଭଲ ଲାଗୁଛି, ଭଲ ଲାଗୁଛି। ତ ବର୍ଷା ବି ଆସିଗଲାଣି, ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋର ବର୍ଷା। ଭଲ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଯିବୁ ଏବେ ଆମର ଉଧନା ଷ୍ଟେସନରେ। ପାଖାପାଖି ଆଉ 2 ମିନିଟ୍ ଅଛି, 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଆସ, ପଳେଇ ଆସ। ଆସ।
ବାଜିଯିବ।
ହେଇଗଲା।
2 ଘଣ୍ଟା ବାକି ଅଛି।
ମାଉସୀ କୁଆଡ଼େ ଗଲା ଦେଖ।
ଲାଇଫରେ ପ୍ରଥମ ଥର ବିଦେଶ ଯାତ୍ରା, ଟ୍ରେନରେ ଲଙ୍ଗ ଟୁର୍, ମାନେ ଅଧିକା ସମୟ ବସିବା।
ଆଗରୁ ଯାଇନଥିଲ ନା? ଆଗରୁ ଏଇ ବାଲେଶ୍ୱର ଫାଲେଶ୍ୱର ଥରେ ଦୁଇ ଥର ଯାଇଛ।
ଅଧଘଣ୍ଟା ଘଣ୍ଟା।
ହଉ, ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ।
कृपया ध्यान दीजिए, गाड़ी संख्या 20823 पुरी अजमेर सुपरफास्ट एक्सप्रेस पुरी से चलकर अजमेर को जाने वाली प्लेटफॉर्म।
आ चुकी है। धन्यवाद।
କୁଆଡ଼େ ଗଲ?
ଆମକୁ ରାଗ ହେଲାଣି।
କ'ଣ ପାଇଁ?
କଥା କହୁନ କିଛି।
ହେଇଗଲା ତ, ଆସ। ମାଉସୀ, କୋଉଠି ତୁମେ ଥିଲ?
ଭିତରୁ ପଶିଲି ବର୍ତ୍ତମାନ।
ମାଉସୀ ସେଇପଟେ ଓହ୍ଲେଇ ପଡ଼ିବ। ଆସ ଆସ। ଅଛି ପା।
ଟ୍ରେନ ରହି ରହି ମଣିଷ ଭୂତ ପ୍ରେତ ପାଲଟି ଗଲାଣି।
ଆଉ ମାନେ ଆଶା ନଥିଲା ଆସିକି ପହଞ୍ଚିବି ବୋଲି ସସ୍ମିତା ମିଶ୍ରଙ୍କୁ ନେଇକି ସୁରଟରେ। ଫାଇନାଲ୍ ଆସି ପହଞ୍ଚିଗଲି। ସାଙ୍ଗରେ ମାଉସୀ ଆସିଛନ୍ତି। ତ ଏବେ ଆମେ ଚାଲିଲୁ, ଯେଉଁ ଜାଗାକୁ ଯିବାର ଅଛି ସେଠିକି ଯିବୁ। ଟିକେ ଆଜି ଗୋଟେ ଦିନ ରେଷ୍ଟ ନେଇଯିବା, ହୋଟେଲ ଫୋଟେଲ ନେଇଯିବା, ଟିକେ ଗୋଟେ ଦିନ ରେଷ୍ଟ ନେବା, ତାପରେ କାଲି ତ ଯିବା। ଆଉ ମାଉସୀ, ଗୋଟେ ଖାଇବା ପିଇବା ଦିଅ, ଭୋକ ବହୁତ ଜୋର ଲାଗିଲାଣି। ତ କାଲି ରାତିରେ ଟ୍ରେନ୍ ବହୁତ ସମୟ ପକେଇଦେଲା, ରାତିରେ 2 ଘଣ୍ଟା ଖଣ୍ଡେ ପକେଇଦେଲା। ଆସ।
ତମେ ତାହେଲେ କୋଉ ପଟେ ଗଲେ? हिंदी रे। हेलो दोस्तों, हम लोग अब पहुंच गए हैं सूरत में और हमको हिंदी नहीं मालूम, थोड़ा थोड़ा मालूम है, इसलिए हम हिंदी बोल रहा हिंदी हरिया तो।
ଆ ଭିତରେ ଆମର ପୁରା କ'ଣ ଆସିଛି, ଆ ଭିତରେ କ'ଣ ଆସିଛି ମୁଁ କହିବି। ଧର ଧର ଏଇଟା।
ତା
ଏ ମୋ ଶାଶୁ ରହିଗଲେ ଭିତରେ।
ତମେ ପାନ ଖଣ୍ଡେ ଦେଲନି ତାକୁ, ରାସ୍ତାରେ ଚଢ଼ି ଦେଲନି।
ତମ ଶାଶୁ ଆସିଥିଲେ, ସେ ଟ୍ରେନରେ ରହିଗଲେ। ଆଉ ଥାଆନ୍ତୁ, ସେ ତାଙ୍କର ଯାଇକି ପୁରା ଓହ୍ଲେଇବେ କୋଉଠି, ସେ ପୁଣି ଯାଇ ଜଗତସିଂହପୁର ଓହ୍ଲେଇବେ। ଆଉ ଆସ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆସି ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ସୁରଟରେ। ତ ସୁରଟରେ ପହଞ୍ଚିଲା ପରେ ତ ଆମେ ନେଇଗଲୁ ଗୋଟେ ବଢ଼ିଆ ରୁମ୍ଟେ ନେଇଗଲୁ, ଯେଉଁ ରୁମ୍ରେ କି ମାଉସୀ ବର୍ତ୍ତମାନ ଆରାମ କରୁଛନ୍ତି। ତାକୁ ପୁରା ନିଦ ଜୋର। ସମସ୍ତେ ଆସି ଯେଉଁ ଟ୍ରେନରେ ଆସିବା ଆଉ ଗାଧୁଆ ପାଧୁଆ କରିନଥିଲୁ, ପୁରା ଚିକଣ ଚାକଣ କରି ଗାଧୁଆ ପାଧୁଆ କରି ଏଠି ବର୍ତ୍ତମାନ ବସିଛୁ। ଖାଦ୍ୟ ପଳେଇ ଆସିଛି। ମାଉସୀ ଯାଇଥିଲେ, ଖାଦ୍ୟ ନେଇକି ଆସିଛନ୍ତି।
ସେଠି ପୁଣି ତମର
ମାଉସୀ କ'ଣ ଖାଇବା ଆଣିଛି ଟିକେ ଖୋଲ ଦେଖିବା ଆଗେ।
ମାନେ ଟ୍ରେନରେ ଗୋଟେ ଡିମେରିଟ୍ସ କଣ ନା, ତମକୁ ଇଚ୍ଛା ନଥିଲେ ବି କାଳେ କିଏ ତମ ସିଟରେ ବସିଥିବ, ସେଇ ଇଏରେ ଶୋଇବାକୁ ପଡୁଛି। ଏଇ ମାନେ
ହଉ ମାଉସୀ କ'ଣ ଖାଇବା ଆଣିଛି ମାନୁ ଟିକେ କାଢ଼ ଆଗେ। ମାଉସୀ ଯାଇଥିଲା ଖାଇବା ଆଣିବା ପାଇଁ, ତ ଭଲ ଜିନିଷଟା ଆଣିଛି, ଆମ୍ବ। ଆମ୍ବଟା ଖୋଲ ମାଉସୀ।
ଆମ୍ବ କାଟିବାକୁ ଦେବେ।
ଏଇଠି ଖୋଲୁ ନା, ଏଇଠି ଖୋଲ, କ'ଣ ଆଣିଛି ଦେଖିବା, ତଳେ ବସି ଖାଇବା।
ଗୋଟେ ଚବେଇ ଦିଅ। ଆଚ୍ଛା ହଉ।
ଏଇଟା କ'ଣଟା?
ଏଇଟା ଘରେ।
ପାଣି ବି ମାଉସୀ ନେଇ ଆସିଛି, ଦୁଇଟା ବୋତଲ ପୁରା 2 ଲିଟର। ମାଉସୀ, କେମିତି ତୁମେ ନେଇକି ଆସିଲ ଏଠୁ 1 କିଲୋମିଟର ଯାଇକି? କୋଉଠୁ ଆଣିଲ? ସେ ଗୁଜୁରାଟୀ ଢାବାରୁ?
ହଁ ପରା।
ଭାଇ,
ସେଠି ଆଫ୍ରିକାନ ମାନେ ବି ଆସିଥିଲେ, ତାଙ୍କୁ ଦେଖିଲି।
କଣ ଅଛି? ଡାଲି, ଡାଲମା।
ଡାଲି।
ଏଇଟା ଏଇଟା।
ନା, ଏଟା କେତେ ଟଙ୍କା ନେଲା ଆମ୍ବ?
କ'ଣ ସବୁ ଆସିଛି ମାଉସୀ?
ଆଇଁଷ ନାହିଁ ତ?
ପିଆଜ ଆଇଁଷ ଆସିଲା।
ଆସିନି।
ସବୁ ସାଧା। ତ ଏଟା ଡାଲି ଗୋଟେ ଆସିଛି, ଡାଲ ଫ୍ରାଏ। ଏଟା ଗୋଟେ ଆସିଛି ମସରୁମରେ, ଆଉ ଦୁଇଟା ପ୍ଲେନ୍ ରାଇସ୍, ସାଲାଡ଼। ସାଲାଡ଼ରେ କିଛି ନାହିଁ, ଖାଲି କାକୁଡ଼ି ଦେଇ ଦେଇଛନ୍ତି।
ପିଆଜ, ଲେମ୍ବୁ, ଇଏ କି ଖାଇବାରେ ଭାଇ!
ଆଉ ଆମ୍ବଟା ନିଶ୍ଚିନ୍ତ ମିଠା ଆମ୍ବ ହେଇଥିବ। ଛୁରୀ ଅଛି କ'ଣ?
ଏଇ ଚୋରି ଆଣିଲନି।
ଏଇ ନଷ୍ଟ ହେଲା, କହିଲା ଏଇଠି ଥୋଇବା ପାଇଁ, ନଷ୍ଟ ହେଲା।
ଚାଲ ଦିଅ ତାକୁ ତଳକୁ ଉଠେଇଲ, ଖାଇବା ଉଠ। ମାଉସୀ, କିଛି ଅଛି କି ପହଁରା ପହଁରି କରିବା ପାଇଁ?
ବାହାରେ ଗୋଟେ ଥିଲା।
ଏଇ ମତେ ନ ଡାକି ସବୁ ଖାଇବା ପିଇବାରେ ବସିଗଲ ନା?
ଭୋକ ବେଳେ ଆଉ ଡାକିବନି ତାକୁ, ବୁଝିଲ।
ତ ସାଙ୍ଗମାନେ, ମାଉସୀ ଯାଇଥିଲା ଖାଇବା ନେଇକି ଆସି, ଆଜି କ'ଣ ସବୁ ଖାଇବା ଆଣିଛି ମୁଁ ଦେଖାଉଛି। ଦେଖନ୍ତୁ, ପାଚିଲା ଆମ୍ବ ପ୍ରଥମେ ଆସିଛି, କିନ୍ତୁ ଗୋଟେ ଆମ୍ବ ଲସ୍ ଅଛି, ଭଲ ଆମ୍ବ।
ଏଇଟା ଖୋଲିଦେଲା, ଏଟା ଖୋଲି ହଉନାହିଁ।
ତ ଏଇଟା ଦହି।
ଦହି କେମିତି ଲାଗୁଛି?
ଭଲ ଅଛି।
ମତେ ନ ଡାକି ସବୁ ଖାଇବା ଆରମ୍ଭ କରିସାରିଲଣି ନା?
ଏତିକି ଖାଇବା ହଉଛି 500 700।
ଏ ମାଉସୀ, କ'ଣ ସବୁ ଆଣିଛ କଲ ଟେଷ୍ଟ କିଛି ଜିନିଷ ନ ହେଇତ
କଣ ଖାଇବା ଦେହରେ 500 700 ଟଙ୍କାର ଖାଇବା, ସେ ପେଟ ପୁରିବ ନାହିଁ, ଜଣକୁ ହେଲେ ଆଉ ଜଣକୁ ହବ ନାହିଁ।
ତମେ ଭଲ ଗୁଜୁରାଟୀ ହୋଟେଲ ଯାଇ ଆଣିଛ। ଆମ୍ବ ଆଣିଛି ମାଉସୀ, ଗୋଟେ ଆମ୍ବ ଖରାପ ଅଛି। ଏଠି ଦହି, ଇଏ ହେଲା ପଖାଳ। ଏଇଟା ପଖାଳଟା ଆକ୍ଚୁଆଲି ସେଟା ମାନଙ୍କର, ସେ ମଝିରେ ଖେଳ ହେଇଛି ବାଟରେ। ଆଉ ଏପଟରେ ଏଇଟା ହେଲା ଡାଲି, ଏଇଟା ହେଲା ଛତୁ ମସଲା। ଭାତଟା କିନ୍ତୁ ଆକ୍ଚୁଆଲି ପ୍ଲେନ୍ ରାଇସ୍ ନଥିଲା।
ଆଚାର ଅଛି, ଆଚାର ଅଛି।
ଆଚାର
ଆଚାର ଅଛି।
ସେଥିରେ ବି ଆଚାର ନା?
ହଁ।
ସାଲାଡ଼ ପାଇଁ କିଛି ନାହିଁ, ଖାଲି କାକୁଡ଼ି ଧରିକି ମାଉସୀ ଆସିଛି।
ପିଆଜ।
ପିଆଜ।
ମୁଁ ତାକୁ ପଚାରିଲି କୁକୁମ୍ବର ସାଲାଡ଼, ପୁରା ନେଇ ଓନ୍ଲି ଅନିଅନ୍।
ଦିଅ, ଆରମ୍ଭ କର।
ବଡ଼ା ପୁରା ଖରାପ ହେଇଗଲା।
ଆମ୍ବ ମିଠା ନାହିଁ, ଦେଖିବା କେମିତି ଲାଗୁଛି ସେ ଆମ୍ବଟା।
ମିଠା ଅଛି, ମିଠା ମିଠା ନୁହେଁ।
ମିଠା ଯେ, କିନ୍ତୁ ଆମ୍ବଟା ମାନେ ତାର ଟାଇମ୍ ହେଇନି, ପାଚିବା ଟାଇମ୍ ହେଇନି। ମାଉସୀ, ଏମିତି ଭଉଣୀ ଗୁଡ଼ା ଦରକାର ପାଖକୁ। ଭାତଟା ଟିକେ ଟାଣ ହେଇଛି। ଏଇଟା ମିଠା ଦହି ନା ଖଟା ଦହିଟା?
ଖଟା।
ତାପରେ ଭାତ ଖାଇବା ପାଇଁ।
ଖଟା ବା।
ଖାଇବ।
ଖାଅ, ଏଟା ରହିଲେ ତ ଖରାପ ହବ, ଖଟା ହେଇଯିବ।
ଖାଉ, ଯେତିକି ତାକୁ ସେଇଥିରେ ଖାଉ।
ମାନେ ତ ଖାଇଲନି।
ତୁ ଖାଇବୁ
ତ ସାଙ୍ଗମାନେ, ଆରମ୍ଭ କରିବା ଖାଇବା। ଖଟା ଅଛି ଦହି।
ଦହିର ଖଟା ଅଛି, ଭଲ ହେଇଛି, କିନ୍ତୁ ସବୁଥିରେ କ୍ୱାଣ୍ଟିଟି କମ୍, ବହୁତ କମ୍।
ପଇସା ଅନୁସାରେ ଜିନିଷ କମି। ଟୋଟାଲ କେତେ ଟଙ୍କା ଜିନିଷ ଆଣିଲ?
700।
700 ଭାଇ। ଏଇଟା ଛତୁ ନା? ଦେଖିବା। ଆଉ ସାଙ୍ଗମାନେ, ଖାଇ ଦେଇକି ଶୋଇବାର ଅଛି। ଯେଉଁ ଟ୍ରେନରେ ଯେଉଁ ବାଧା, ଆଉ ସମ୍ଭାଳି ହେବନି। ଖାଇକି ଶୋଇପଡ଼ିବା। ଧନ୍ୟବାଦ ମାଉସୀ।
ସବୁଠୁ ବେଶୀ ବାଧା ହେଇଛି ନନାକୁ, କାହିଁକି ନା ସେ ରାତି ସାରା ଶୋଇନାହାନ୍ତି। ଗୋଟେ ସ୍ତ୍ରୀ ଲୋକ ଆସିକି ବସିଲା ପାଖରେ, ତା ପଚରା କୁଆଡ଼େ ଯିବୁ, କ'ଣ କରିବୁ, କିଛି କିଛି କହୁନି କି କିଛି କରୁନି। ଆମର କୋଲ୍ଡ ଡ୍ରିଙ୍କସ୍, ପାଣି ସବୁ ମନକୁ ମନ ପିଇ ଚାଲିଲା।
ନାଇଁ, ମୁଁ ଡରେଇଲି ମୁଖ୍ୟ ଜିନିଷ କ'ଣ, ଚାରି ପାଞ୍ଚଟା ମୋବାଇଲ ପିଉ।
ଆମେ ଟୋଟାଲ
କିନ୍ତୁ
ଛାନିଆ।
କାଳେ ନେଇଯିବ କ'ଣ କରିବ।
ବୋଧେ କ'ଣ ବୋଧେ ତା ଦେହ ଖରାପ ଥିଲା କି କ'ଣ।
ସେ ଲଙ୍କାଟା ରାଗ ଅଛି।
ସିଏ ଭାଇ।
ରାଗ।
କେବଳ ମଜା ନେଲେ ସସ୍ମିତା ମିଶ୍ର। ଟ୍ରେନରୁ ଦୁଇଟା ଭାତ କିଣିକିରି ପକାଇ ଦେଇଥିଲେ। ଖାଇବୁ ନା ଛାଡ଼ିବୁ? ଛାଡ଼ିବୁ ତ ଆଉ ଛାଡ଼ିବୁ। ମାଉସୀ, ଖିଆପିଆ ସରିନି? ତ ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ମୁଁ ଖାଇଦେଲି, ମୁଁ ଖାଇକି ଆଗେ ଉଠିଗଲି। ମୁଁ ମୋର ଆରାମସେ ଯାଉଛି ଶୋଇବି। କ'ଣ କଲ ଏ ବେଡ଼ସିଟ୍ ଗୁଡ଼ା ଦେଖିଲ? ନୂଆ ବେଡ଼ସିଟ୍ ସେ ପକେଇଥିଲା, ଆଉ ଅବସ୍ଥା ତାକୁ ରଖିଛ ତମେ।
50 ଥର ଧୁଆ ସରିବ ନୂଆ।
ଛେ। ଆରେ ଧୁଆ ନାହିଁ, ମାନେ ସେ ସଫା ବେଡ଼ସିଟ୍ଟା ପକେଇଥିଲା ନା।
ତାପରେ ଚଢିଲେ ସେ ମଳି ହବ, ତେଣୁ ଆମେ
1 କେଜି ଆମ୍ବକୁ ଦୁଇ ଭଉଣୀ ଖାଇଦେଲା।
ମତେ ଆମ୍ବ ଆଣିଲେ।
ମାଉସୀ ନିଜେ ଆଣିଥିଲା 1.5 କିଲୋ, 150 ଟଙ୍କାରେ 1 କିଲୋ ଆମ୍ବ। ସେ ଲୋକଟା ମାଉସୀ ଠକି ଦେଇଛି। ହଉ, ଠିକ୍ ଅଛି, ଖିଆପିଆ କାମ ସାର, ଆରାମସେ ରେଷ୍ଟ ନେଇଯିବା। ଆଉ ତ ଦହିଟା କେତେ ଟଙ୍କା ଅଛି? ହାଫ୍ କିଲୋ ନା ନାଇଁ, 300 ବୋଧେ। 300 ଗ୍ରାମ ହେଇଯିବ। ୱେଟ୍ 300 ଗ୍ରାମ ଥିବ। ମାଉସୀ ରେଡି। ତ ଆମେ ବର୍ତ୍ତମାନ ତ ଶୋଇ ସାଇ ପଡ଼ିଥିଲୁ ଆସିକି ସିଆଡ଼ୁ ଯେଉଁ କଷ୍ଟ। ତ ଏବେ ଟାଇମ୍ ପାଖାପାଖି ଆସି 5:30ରୁ 6ଟା ହେଇଗଲାଣି। ତ ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା। ଇଏ ବର୍ତ୍ତମାନ ବାହାରି ସାରିଲେଣି ମାନୁ, ସେପଟେ ମାଉସୀ ପୁରା ବାହାରି ଆଗ୍ରହର ସହ ଯାଇ ପଦାରେ।
ଆମେ ତ ଯାଉଛୁ ମାର୍କେଟ, ଗଲା ପରେ ସେଠି କ'ଣ କେମିତି କରିବୁ, କ'ଣ କେମିତି କିଣିବୁ, ସେଇ ଚିନ୍ତାରେ ଅଛୁ। ଗଲା ପରେ ଦେଖାଯିବ କୋଉଠି କ'ଣ ମିଳୁଛି। ଆମେ ତ କିଛି ଜାଣିନୁ, ଜାଣିଛୁ।
କାହିଁକିନା ଆମର ଆକ୍ଚୁଆଲି ରିଟର୍ନ ଟିକେଟଟା କାଲି ଅଛି। କାଲି, ସରି, ପହରଦିନ ସକାଳୁ ସକାଳୁ ଅଛି। ତେଣୁକରି ବେଶୀ ତ ବୁଲାବୁଲି କରିହେବନି। ଆଜି ଯେତିକି ପାରିବା ଟିକେ ବୁଲିଦେବା, କାଲି ସନ୍ଧ୍ୟାବେଳେ ଟିକେ ବୁଲିଯିବା, ତାପରେ ଘରକୁ ପଳେଇବା। ହଉ, ଚାଲନ୍ତୁ ସାଙ୍ଗମାନେ, ଯିବା। ତାଲା ମାର, ରୁମ୍ ତାଲା ମାର, ଚାଲ। ଅନ୍ଧାର ଧର। କ'ଣ ହେଇଛି? କୁଆଡ଼େ ଯିବା କୁହ?
ସମୟ ଆସି କେତେଟା ବାଜିଲାଣି କହିଲୁ? 6ଟା କେତେ ହେଲାଣି ନା? କିନ୍ତୁ ଏଠି ଆମ ମାନେ
ଓଡ଼ିଶାରେ ଏବେ ସନ୍ଧ୍ୟା ଦିଆ ସରିଲାଣି।
ନାଇଁ।
ଏଠି କେତେ ଦିନ ଅଛି? ହଁ, 6:30। ଝିଅ ଟ୍ୟୁସନ୍ ରାତି ହେଇଯାଏ, ସେ 5ଟାରେ ଯାଇବ ରାତି।
6:30। ଆସ, ଏଠି କିନ୍ତୁ ପୁରା ଦିନ ଅଛି। ଆଉ ତ କୁଆଡ଼େ ଯିବା କୁହ, ଟିକେ ବୁଲାବୁଲି କରିବା ପାଇଁ?
ଯୁଆଡ଼େ ପାଦ ଚାଲିବ ସିଆଡ଼େ ଯିବା।
ଆମେ ଏଇ ହୋଟେଲରେ ଅଛୁ।
ପାର୍କ ଗୁଡ଼ା କୋଉଠି ଥିବ ଗୋଟେ ପଚାରୁନୁ।
ପାର୍କକୁ ଯିବା ମାଉସୀ?
ନାଇଁ, ମୁଁ ଆଗ ଚାଲ ମାର୍କେଟ ଜିନିଷ ରେଟ୍ ବୁଝିବା, ଖାଇବା ପିଇବା।
ତ ବର୍ତ୍ତମାନ ଆମର କିଛି ଜିନିଷ କିଣାକିଣି କରିବାର ଥିଲା, ସରିଗଲା। ଆଉ ଅଳ୍ପ କିଛି ଜିନିଷ ବାକି ଅଛି, ଆମେ କିଣାକିଣି କରିବୁ। ତ ଏଠି ମାଉସୀ ଆଉ ମାନୁ ତାଙ୍କର ଏଠି ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା। ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍, ଭେରାଇଟି ଷ୍ଟୋର୍ଟେ। ତ ସେ ତାଙ୍କର ଏଠି ଆଇସ୍କ୍ରିମ୍ ଖାଇବାର ମଜା ନେଉଛନ୍ତି। ଥମ୍ସଅପ୍ ଟିକେ।
ନଉନା ଟିକେ ଢୋକେ ଢୋକେ ଢୋକେ, ଗୋଟେ ଭିଣେଇ ଦଉଛି, ଶ୍ରଦ୍ଧାର ଗୋଟା ଦଉଛି।
वो हम पसंद नहीं है। वो कोल्ड ड्रिंक्स हमको पसंद नहीं है।
ଆଉ କ'ଣ ରହିଲା ମନେ ପକା।
ସବୁଠୁ ବେଷ୍ଟ କଥା ହେଉଛି, ଏଠି ସୁରଟରେ ବୁଲିକିରି ବି ଓଡ଼ିଶାର ଫିଲିଙ୍ଗସ୍ ଆସୁଛି। ଲୋକମାନେ ଭାଷା ବୁଝିପାରୁଛନ୍ତି, ଆଉ କେହି କେହି ବି ବୁଝିପାରୁନାହାନ୍ତି।
ବୁଲାବୁଲି, ଖାଇବା ପିଇବା ପୁରା ଜବର ହେଇଗଲା। ରାତିରେ ମୁଁ ଆଉ କିଛି ଖାଇବି, ଖାଲି ବିରିୟାନୀ ଦୁଇଟା ମଗେଇଦେବା, ତୋର ଗୋଟେ, ମାଉସୀର ଗୋଟେ। ମୁଁ ଅଳ୍ପ ଟିକେ ଖାଇବି, ଆଉ କ'ଣ? ମୁଁ ଅଳ୍ପ ଟିକେ, ତୁମର ଟିକେ ଖାଇବି, ଆର ଟିକେ ଖାଇବି। ଅଧା ଅଧା ଟିକେ ଟିକେ ମଗେଇଦେବା, ମୋର ଟିକେ ହେଇଯିବ। ହଉ ଯିବା, ଆଉ କିଛି ଜିନିଷ ସାଙ୍ଗମାନେ କିଣିବାର ଅଛି, କିଣିଦେଇକି ପଳେଇ ଯିବା ରୁମ୍କୁ। 8ଟା ପରେ ହେଇଗଲାଣି।
ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ ମଜା କଥା ଦେଖନ୍ତୁ, ସବୁ କ'ଣ କ'ଣ ସପିଂ ହେଇଛି। ହେଇଛି ଧନିଆ ପତ୍ର ମାନେ ରୁମ୍କୁ ଗଲେ ଦେଖା ହବ। ଖାଉ।
ପତ୍ର, କଞ୍ଚା ଲଙ୍କା।
ଆଉ ମିକ୍ସଚର।
କାହିଁକିନା ରାତିରେ ଆମେ ଆଜି ମିଲ୍ରୁ, ମାନେ ରାତିରେ ଆଜି ଆମେ ହୋଟେଲରୁ ନେଇ ଆସିବୁ ରାଇସ୍, ତାକୁ ପଖାଳି ଦେବୁ। କାଲି ସକାଳୁ ଖାଇକିରି ଆମର ଯେଉଁ କାମରେ ଆମେ ଆସିଛୁ ସେଠି ଯାଇ ପହଞ୍ଚିବୁ, କାହିଁକିନା ପଖାଳ ନ ଖାଇଲେ ଦିନମାନ ଆମକୁ
ସତ କଥା ହେଲା, ଆମେ ହେଉଛି ଗାଉଁଲି ଦେଶୀ ଲୋକ, ଆମର ପଖାଳ ଜିନ୍ଦାବାଦ। ଏଠି ଯେଉଁ ଆଡ଼ୁ ସାଡ଼ୁ ଫାଷ୍ଟଫୁଡ଼୍ ଜିନିଷ ମିଳୁଛି, ଆମକୁ ଖାଇଲା ବେଳକୁ ପେଟ ପୁରୁନି, ଖାଲି ଧନ ହାନି ପ୍ରାଣ ପ୍ରିୟା। ସେଥିପାଇଁ କି ଆମେ ଯୋଗାଡ଼ କରିକି ପଖାଳ ପାଇଁ ଯେତିକି ମାନେ ଶୁଖିଲା ସାଲାଡ଼ ଆଇଟମ୍ ହେଇପାରିବ, ସେ ଜିନିଷ ଯୋଗାଡ଼ କରିଦେଇଛୁ। ଖାଲି ଭାତ ଆଣି ପାଣି ପୁରେଇ ପଖାଳ କରି ଖାଇବୁ।
କାଲି ଖାଇକି ଯିବୁ।
ନା, ମୁଁ ତ ଭଲ ଲାଗୁଛି। ଓଡ଼ିଶାର ସୁରଟ, ମାନେ ଓଡ଼ିଶାର ସୁରଟରେ ଆସି ଆଳୁ ବିଲାତି କିଣୁଛୁ, କ'ଣ କହିବୁ କୁହ?
କେତେ ବୁଦ୍ଧିଆ ଆମେ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।